ନମସ୍କାର। ଆଜି ଚାଲନ୍ତୁ ଆମେ ପନିରର ଭୁଜିଆ ତିଆରି କରିବା ବହୁତ ସହଜରେ। ତା ପାଇଁ 2ଟା ପିଆଜ, 2ଟା ଟମାଟର, ଗୋଟେ କ୍ୟାପ୍ସିକମ୍, 2ଟା କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର, ଆଉ ଏଠି ଟିକେ ପନିର ନେବା। ଏଇଟା ମୋର ହୋମ୍ ମେଡ଼୍ ପନିର। ଯଦି ଆପଣ ପନିର କେମିତି ତିଆରି ହୁଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବରେ ପନିର ତିଆରି ରେସିପି ଆପଣମାନଙ୍କୁ ଅପଲୋଡ଼ କରାଇଦେବି। ଆପଣମାନେ ତା ଦେଖିକି ଆପଣଙ୍କ ଘରେ ବି ତିଆରି କରିପାରିବେ। ଏବେ ଚୁନା ଚୁନା କରିକି ପିଆଜକୁ କାଟି ନେବା। ଟମାଟୋକୁ ବି ଭଲ ଭାବେ କାଟି ନେବା ଛୋଟ ଛୋଟ ପିସ୍ କରିକି। ଆଉ ସିମଲା ମିର୍ଚକୁ ବି ଏମିତି, ଯେମିତି ଆମେ ପିଆଜ ଟମାଟୋ କାଟିଛନ୍ତି, ସେମିତି ତାକୁ ବି କାଟି ନେବା। କାଟିକି ଗୋଟେ ଜାଗାରେ ରଖିନେବା। ସବୁତକ ଭଲ ଭାବେ କାଟିକି ରଖିନେବା। ତାପରେ କଢ଼ାଇ ଗରମ କରିନେବା। ତେଲ ଟିକେ ପକାଇ ନେବା। ତେଲଟି ବେଶୀ ନେବାନି, ଯେତିକି ଆବଶ୍ୟକତା ଆମେ ସେତିକି ତେଲ ଆଡ଼୍ କରିବା। ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ନେବା, କଞ୍ଚା ଲଙ୍କା ତିନିଟାକୁ ପକାଇକି ଟିକେ ଭାଜିଦେବା। ଏହାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବା, ବେଶୀ ୟାକୁ ସିଝେଇବାନି ପିଆଜକୁ। ତାପରେ ଏଇଠି ଟମାଟର, ସିମଲା ମିର୍ଚ ଯେଉଁ ଛୋଟ କଟା ଥିଲା ଆମର, ତାକୁ ଆମେ ଏଇଠି ପକାଇ ନେବା। ସବୁତକ ପରିବା ପକାଇଦେଲେ। ତାପରେ ଏହାକୁ ଟିକେ ଆମେ ଲୁଣ, ଟିକେ ହଳଦୀ ଟିକେ ପକାଇକି ମିଶାଇ ନେବା। ଏବେ ଦେଖନ୍ତୁ, ଏଇଟା ମୁଁ ମିଶାଇ ଦେଲି। ଇଏ ବି ହାଇ ଫ୍ଲେମ୍ରେ ହିଁ କରିବେ, କାହିଁକିନା ପରିବା ଯଦି ସିଝିଯିବ ବେଶୀ, ତାହେଲେ ଭୁଜିଆ ଭଲ ହେବନି। ତ ମିଶାଇ ଦେଲେ। ସିମଲା ମିର୍ଚକୁ ଆମେ ଭଲ ଭାବେ ନ ଭାଜିକି ଟିକେ କଞ୍ଚା ରହିଲେ ଇଏ ବହୁତ ଭଲ ଲାଗିଥାଏ ଭୁଜିଆ। ତ ଏବେ ଆମେ ପନିରକୁ ନେଇ ନେବା ଆଉ ଟିକେ ଟିକେ ଏମିତି ହାତରେ ଦାବିକି ତାକୁ ଛୋଟ ଛୋଟ ପିସ୍ କରିନେବା ଏମିତି ଭାବରେ। ଯେହେତୁ ଆମେ ଭୁଜିଆ ତିଆରି କରୁଛୁ, ତ ପନିରର ପିସେସ୍ ଏତିକି ବଡ଼ ବଡ଼ ରହିବ। ଆମେ ଯେଉଁ ପ୍ରକାର ରୋଷେଇ ତିଆରି କରିବା, ଛୋଟ ଛୋଟ ପିସେସ୍ ହେଲେ ପରିବାକୁ ସେଇ ଛୋଟ ଛୋଟ ପିସେସ୍ କରି କାଟିବା। ପନିରଟାକୁ ଏବେ ପକାଇ ନେବା। ପନିରଟାକୁ ଏଠି ମିଶାଇ ନେଲେ। ତାପରେ ଟିକେ ଏପଟ ସେପଟ କରିକି ଚଲେଇଦେବା ଏହିପରି ଭାବରେ। ଆଉ ବହୁତ କମ୍ ସମୟରେ ଏଇଟା ହେଇଯିବ, ଜଷ୍ଟ ଗୋଟେ ମିନିଟ୍ ଲାଗିବ। ତାପରେ ଆମର ପନିର ଭୁଜିଆ ରେଡ଼ି। ଏବେ ଆମେ ଧନିଆ ପତ୍ର ପକାଇ ନେବା ଆଉ ଟିକେ ସମୟ ପାଇଁ ମିଶାଇଦେବା, ସିଏ ବି ହାଇ ଫ୍ଲେମ୍ରେ ପୁରାପୁରି। ବାସ୍, ଏବେ ହେଇଗଲା ଆମର ପନିର ଭୁଜିଆ ରେଡ଼ି। ଆପଣମାନେ ତ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲାଣି ଖାଇବାକୁ। ଆପଣ ଖାଲି ରୋଟି ବନେଇବେ ଆଉ ଫଟାଫଟ ଏହାକୁ ଖାଇବେ। ଏବେ ଆମର ପନିର ଭୁଜିଆ ପୁରା ରେଡ଼ି। ତାପରେ ଆମେ ପ୍ଲେଟିଂ କରିନେବା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜମାରୁ 5 ମିନିଟ୍ର ଟାଇମ୍ରେ ପୁରା ଫିନିଶ୍। ଆପଣଙ୍କର ଟାଇମ୍ର ବଚତ ହେବ ଆଉ ଆପଣମାନେ ଆଉ କିଛି କାମ କରିପାରିବେ, ମାନେ ଯେମିତି ହେଲା ପିଲାଙ୍କୁ ପାଠ ପଢ଼ାଇ ପାରିବେ କି ଆଉ କୌଣସି ପ୍ରକାର କାମ ଆପଣଙ୍କୁ ଭଲ ଲାଗୁଥିବ, ସେଇ ଟାଇପ୍ର କାମ କରିପାରିବେ। ବେଶୀ ମସଲା, ତେଲ ଏଗୁଡ଼ାକ ନ ୟୁଜ୍ କରିକି ଏଥିରେ ମୁଁ ଭୁଜିଆ ତିଆରି କରିଛି। Thank you for watching.